ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଚିନି ପରଟା ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଅଟା ଚକଟିକି ରଖିଦେଇଛି। ଆପଣମାନେ ରୁଟି ପାଇଁ ଯେମିତି ଅଟା ଚକଟନ୍ତି ସେମିତି ଚକଟି ଦେବେ। ତାପରେ ମୁଁ ତାକୁ ଏଠି ବେଲି ଦେଲି। ବେଲି ସାରିଲା ପରେ ତା ଉପରେ ମୁଁ ବି ଚିନି ଦେଇଦେଲି। ଚିନି ଦେଇସାରିକି ତାକୁ ଫୋଲ୍ଡ କରିଦେଲି। ପରଟା ଆପଣମାନେ ଯେମିତି ବେଲନ୍ତି ସେଇ ଟାଇପ୍ର ଆପଣମାନେ ବେଲିବେ। ତ ଦେଖନ୍ତୁ, ମୁଁ ଏବେ ଭାଙ୍ଗିଦେଲି। ତାପରେ କିଛି ଅଟା ଦେଇଦେଲି ତା ଉପରେ। ଏବେ ମୁଁ ତାକୁ ବେଲିବି। ବେଲି ସାରିଲା ପରେ ମୋର ଏଠି ତାୱା ବସାଇଥିଲି, ତ ଏବେ ଗରମ ହେଇଯାଇଛି। ଏବେ ତାପରେ ସେ ପରଟାଟିକୁ ପକାଇଦେଲି। ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଲେଉଟେଇ ଦେଇଯିବି। ତାପରେ ମୁଁ ତେଲ ଦେଇଦେଲି। ତେଲ ଦେଇସାରିକି ତାକୁ ଭଲ ଭାବରେ ମୁଁ ତାକୁ ସେକିଲି ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଏହିପରି ଭାବରେ ମୁଁ ଆଉ ଯୋଡ଼େ ତିନୋଟି ପରଟା କରିଦେଲି। ତ ଆପଣମାନେ ଘରେ ନିହାତି କରନ୍ତୁ, ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ଆପଣମାନେ ତ ସମସ୍ତେ କରୁଥିବେ, ଜାଣିଥିବେ। ତ ମୁଁ ଏଇଟା ଘରେ କରିଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବା ମୋ ଦ୍ୱାରା କିଛି ବି କେଉଁଠି ଭୁଲ ରହିଯାଉଛି, ଆପଣ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ଆପଣମାନେ ମୋତେ କମେଣ୍ଟ କରିବା ଦ୍ୱାରା ମୁଁ ମୋ ଭୁଲ ଜାଣିପାରିବି, ତ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ପରଟା ଟିକେ ଛୋଟ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ଆପଣ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଜରିଆରେ ନିହାତି ଜଣାନ୍ତୁ।